ଦିନେ ପୋଲିସଙ୍କ ଠାରୁ ଖାଇଥିଲେ ଲାଠି ପାହାର, ଆଜି କିନ୍ତୁ ହୋଇପାରିଛନ୍ତି ଚିଫ୍ ଗେଷ୍ଟ, ମିଳିଛି ବହୁ ସମ୍ମାନ। ଆଉ ଏତେ ସବୁ ସମ୍ମାନର ଅଧିକାରୀ ହୋଇ ଖୁସିରେ ଫାଟି ପଡ଼ିଛନ୍ତି ଯୁବକ। ଦିନେ ପୋଲିସର ନାଲି ଆଖିର ହୋଇଥିଲେ ଶିକାର। ଦବଙ୍ଗିରି କରି ଯୁବକଙ୍କୁ ବିଚ୍ ରାସ୍ତାରେ ଅଟକାଇ ମାଡ଼ ମାରିଥିଲା ପୋଲିସ। ବିଚ୍ ରାସ୍ତାରେ ପୋଲିସଠାରୁ ମାଡ଼ ଖାଇବା ପରେ ଲଜ୍ଜିତ ହୋଇଥିଲେ ବ୍ୟକ୍ତି। ଆଉ ବ୍ୟକ୍ତି ଜଣକ ଜିଲ୍ଲାପାଳଙ୍କ ଆଗରେ ନିଜର ଇଚ୍ଛା ମୃତ୍ୟୁର ଗୁହାରି କରିଥିଲେ। ଯୁବକ ଜଣକ କାନ୍ଦି କାନ୍ଦି ଜିଲ୍ଲାପାଳଙ୍କ ଆଗରେ ଇଚ୍ଛା ମୃତ୍ୟୁର ନିବେଦନ କରିଥିଲେ। ଆଉ ଆଜି ଜିଲ୍ଲାପାଳ ଏମିତି କାମ କରିଛନ୍ତି, ଯାହା ଏବେ ସମସ୍ତଙ୍କୁ ଚକିତ କରିଛି। ତେବେ ଦର୍ଶକ ବନ୍ଧୁ, ପୁରା ଘଟଣାଟି ହେଉଛି 30 ଡିସେମ୍ବର 2024 ଉତ୍ତରପ୍ରଦେଶ କାନପୁରରେ ଘଟିଥିଲା ଏଭଳି ହୃଦୟ ବିଦାରକ। କାନପୁରରେ ହନୁମାନ ବିହାରରେ ରହୁଥିବା ଅଟୋ ଚାଳକ ହେଉଛନ୍ତି ରାକେଶ। ତେବେ ରାକେଶଙ୍କ ସହ ଘଟିଥିଲା ଏମିତି କିଛି ଅଘଟଣ, ଯେଉଁଥିରେ ପୁରା ସହର ଚାଞ୍ଚଲ୍ୟ ହୋଇଯାଇଥିଲା। ରାକେଶଙ୍କ ଅଭିଯୋଗ ଅନୁସାରେ ରାସ୍ତାରେ ପ୍ରବଳ ଜାମ୍ ରହିଥିଲା, ତେଣୁ ସେ ଗାଡ଼ିରେ ହର୍ଣ୍ଣ ମାରିଥିଲେ, ଯାହାକୁ ନେଇ ପୋଲିସ ବାବୁ ତାଙ୍କୁ ନାଲିଆଖି ଦେଖାଇବା ସହିତ ବାଡ଼ିରେ ମାଡ଼ ମାରିଥିଲେ। ହେଲେ ଏତିକିରେ ପୋଲିସ ବାବୁଙ୍କର ମନ ଶାନ୍ତି ହୋଇନଥିଲା। ସେ ଚଲାଉଥିବା ଅଟୋକୁ ପିଟି ପିଟି ଭାଙ୍ଗି ଦେଇଥିଲେ। ଆଉ ବାବୁଙ୍କୁ ଏମିତି ଉଦ୍ଧତ୍ୟାକୁ ନେଇ ରାକେଶ ଥାନାରେ ମାମଲା ରୁଜୁ କରିଥିଲେ। ହେଲେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ମାମଲାକୁ ସେତିକି ଗୁରୁତ୍ୱର ସହ ଗ୍ରହଣ କରିନଥିଲା। ଆଉ କିଛି ଉପାୟ ନ ପାଇ ବ୍ୟକ୍ତି ଜଣକ ଜିଲ୍ଲାପାଳଙ୍କ ନିକଟରେ ନିଜର ଇଚ୍ଛା ମୃତ୍ୟୁ ମାଗିଥିଲେ ଆଉ ନିଜର ଅଭିଯୋଗ ବି ଜିଲ୍ଲାପାଳଙ୍କ ନିକଟରେ ରଖିଥିଲେ। କାନପୁରର ନୂଆ କଲେକ୍ଟର ଜିତେନ୍ଦ୍ର ପ୍ରତାପ ସିଂ ନୂଆ କରି ଦାୟିତ୍ୱ ନେବା ପରେ କେମିତି ଜିଲ୍ଲାବାସୀଙ୍କ ସମସ୍ୟାର ସମାଧାନ ହେବ, ସେ ନେଇ ରଣନୀତି ପ୍ରସ୍ତୁତ କରିଥିଲେ। ସେଥିପାଇଁ ସେ ଅଟୋ ଡ୍ରାଇଭରଙ୍କର ଗୁହାରି ଶୁଣିଥିଲେ ଆଉ ପୋଲିସ ବାବୁଙ୍କ ଉପରେ ରାଗିବା ପରେ ଯୁବକ ଜଣଙ୍କୁ ଦେଇଥିଲେ ଏମିତି ସରପ୍ରାଇଜ। ଅଟୋ ଡ୍ରାଇଭର ରାକେଶଙ୍କ ଠାରୁ ସବୁ କଥା ଶୁଣିବା ପରେ ଜିତେନ୍ଦ୍ର ତାଙ୍କୁ ସାଧାରଣତନ୍ତ୍ର ଦିବସରେ ଚିଫ୍ ଗେଷ୍ଟ ଭାବେ ଡକାଇଥିଲେ। ଏହା ସହିତ ସେ କହିଥିଲେ, ଲୋକଙ୍କ ସମସ୍ୟା ପାଇଁ ପ୍ରଶାସନ ରହିଛି ଏବଂ ପ୍ରଶାସନ ସବୁବେଳେ ଲୋକଙ୍କ ସହ ରହିଛି। ରାସ୍ତାରେ ପୋଲିସ ସମ୍ପୃକ୍ତ ଚାଳକଙ୍କୁ ଯେଉଁ ଗାଳିଗୁଲଜ କରିବା ସହିତ ଅସମ୍ମାନ କରିଥିଲା, ସବୁକୁ ସମ୍ମାନରେ ପରିଣତ କରିଥିଲେ ଏବେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଥିଲେ ମୃତ୍ୟୁ ପାଇଁ। ହେଲେ ଜାନୁଆରୀ 26 ସାଧାରଣତନ୍ତ୍ର ଦିବସରେ ତାଙ୍କୁ ଅତିଥି ରୂପେ ଡକାଯାଇଥିଲା, ଯାହାକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ଚାଲିଥିବା କଲେକ୍ଟରଙ୍କୁ ଏନେଇ ସାବାସୀ ବି ଦିଆଯାଉଛି। Bureau report, Odisha Bhaskar.